ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଆଜିର ଏହି ଓଡ଼ିଶା ଯାତ୍ରା ଅବସରରେ ସାରା ଓଡ଼ିଶାର କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ତ ଆମେ ଆଜି ଦିଲ୍ଲୀରୁ ଓଡ଼ିଶା ଯାତ୍ରା କରୁଛୁ। ଏ ଯେଉଁ ସଫଳତା ନେଇଯାଉଛୁ, ତା ଆପଣମାନଙ୍କ ଶ୍ରେୟ ଅଟେ। ତେଣୁ ସମସ୍ତ ଓଡ଼ିଶାବାସୀର କାର୍ଯ୍ୟ କରୁଥିବା ଭାଇ ଭଉଣୀଙ୍କ ପ୍ରତି ଶ୍ରଦ୍ଧେୟ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଶେଷ ଅଶେଷ ଅନନ୍ତ କୋଟିର ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥରେ ନିଶ୍ଚିତ ପୁଷ୍ପବୃଷ୍ଟି କରିବେ ଏବଂ ଜଗନ୍ନାଥଙ୍କ କୃପାରୁ ଆମେ ଆଜି ଏକ ଶିଶୁ ଖାଦ୍ୟ ପ୍ରକଳ୍ପକୁ ଜିତିଛେ। ଓଡ଼ିଶାରେ କାର୍ଯ୍ୟ ହେବ ପୁଣି ଓଡ଼ିଶା ରାଜ୍ୟରେ। ଏହା ଏକ ସ୍ୱପ୍ନ ଥିଲା ସମସ୍ତଙ୍କର। ଦୀର୍ଘ 21,000 କର୍ମୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି। ତେଣୁ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ସହ ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଇଏଫ୍ଏଫ୍ ନିର୍ଦ୍ଦେଶରେ କାର୍ଯ୍ୟ ଆମେ ନିଶ୍ଚିତ ରୂପେ କରିବା। ଆଇଏଫ୍ଏଫ୍ ଯେଉଁ ଡିରେକ୍ସନ୍ ଦେବ, ଯାହା କିଛି ଡିରେକ୍ସନ୍ ଦେଇଛି, ଯେଉଁ ଆମକୁ ଫଣ୍ଡସ୍ ରିଲିଜ୍ ଅର୍ଡ଼ର ମିଳିଛି, ରିପୋର୍ଟ ମିଳିଛି, ଲେଟର୍ ମିଳିଛି, ତାହାକୁ ଆମେ ନିଶ୍ଚିତ ରୂପେ ପାଳନ କରିବୁ। ଆଇଏଫ୍ଏଫ୍ର ପ୍ରତ୍ୟେକ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ମାନିବୁ। ଓଡ଼ିଶାରେ ପ୍ରତି କୌଣସି ପ୍ରକାର ଦୁର୍ନୀତି ଆମେ କରାଇ ଦେବୁନି ଏ ଶିଶୁ ଖାଦ୍ୟ ପ୍ରକଳ୍ପ ଉପରେ। ଯାହା ହେଉ, ଜାନୁଆରୀ ମାସରେ ଆମେ ଫୁଡ୍ ନିଶ୍ଚିତ ରୂପେ ବଣ୍ଟନ କରିବୁ, କମିଶନ ନିଶ୍ଚିତ ରୂପେ ବଣ୍ଟନ କରିବୁ ବୋଲି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଆଉ ପ୍ରତିଶ୍ରୁତି ଦେଉଛି ମୋର ଭାଇ ଭଉଣୀମାନଙ୍କୁ, ନିଶ୍ଚିତ ରୂପେ ଆମେ ସମସ୍ତେ ସଭିଏଁ ଏକ। ଓଡ଼ିଶାର ସମ୍ମାନ, ଶିଶୁ ଖାଦ୍ୟ ପ୍ରକଳ୍ପ ଓଡ଼ିଶା ଯେଉଁ ଅତି ଶୀଘ୍ର କାମ କରି ପ୍ରଥମେ ଦେଲା, ତେଣୁ ଆମକୁ ଯେଉଁ ପାଞ୍ଚଟି ରାଜ୍ୟ ମିଳିଲା, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯିଏ ଯାହା ଅତୀତ କଥାକୁ ଭୁଲି ଯାଇ ବର୍ତ୍ତମାନ ଆସନ୍ତୁ, ଶିଶୁ ଖାଦ୍ୟ ପ୍ରକଳ୍ପରେ ମହାସମରରେ ନିଜକୁ ସାମିଲ କରାନ୍ତୁ ଏବଂ କମିଶନ ନେଇ ନିଜକୁ ଏକ ସୁସ୍ଥମୟ ଜୀବନ ଏବଂ ସୁଖମୟ ଜୀବନରେ ପରିଣତ କରାନ୍ତୁ। ତାହା ହିଁ ମୋର ଲକ୍ଷ୍ୟ ହେଉ। ମୁଁ ଆପଣଙ୍କ ସେବାରେ ନିଶ୍ଚିତ ରୂପେ ଅଛି, ଆଗକୁ ରହିବି। ତେଣୁ ମୋତେ ଆପଣମାନେ ଯେଉଁ ଆସନ ଦେଇଛନ୍ତି, ଯେଉଁ ସମ୍ମାନ ଦେଇଛନ୍ତି, ତାହାକୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ଆପଣମାନଙ୍କର ଆଜିର ଏ ଦିଲ୍ଲୀ ଯାତ୍ରା ସଫଳତା ଆପଣମାନଙ୍କ ସଫଳତା, ଆପଣଙ୍କ ସହଯୋଗ ଆଜି ମୁଁ ଏତେ ବଡ଼ ସଫଳତା ପାଇକି ଦିଲ୍ଲୀ ଯାଉଛି, ଓଡ଼ିଶା ଯାଉଛି। ତ ତେଣୁ ଓଡ଼ିଶାରେ ଗଲେ ନିଶ୍ଚିତ ରୂପେ ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବି। ଆପଣମାନେ ମୋତେ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ଏବଂ ଗୌରବାନ୍ୱିତ ମନେ କରୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖୁଛନ୍ତି। ଏହା ହିଁ ଓଡ଼ିଶାର ମୋର କଥା।